ଯାଜପୁର ରୋଡ ଥାନା ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦର ଅଧୀନସ୍ଥ ଯୋଡ଼ାବର ଗ୍ରାମ ନିକଟରେ ଥିବା ଫେରୋକ୍ରୋମ୍ ପ୍ଲାଣ୍ଟ ଅଞ୍ଚଳରୁ ଲୁହା ଗ୍ରିଲ୍ ଓ କାଠ କବାଟ ଚୋରି ଅଭିଯୋଗରେ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଚାଇନା ହାଁସଦା, ବୟସ 30 ଓ ପାଗଳା ହେମ୍ବ୍ରମ, ବୟସ 26, ଉଭୟ ଯାଜପୁର ରୋଡ ଥାନା ପନାସିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଧବଳଗିରିସ୍ଥିତ ଫେରୋକ୍ରୋମ୍ ପ୍ଲାଣ୍ଟ କଲୋନୀରୁ ଦୁଇଟି ଲୁହା ଗ୍ରିଲ୍, ଦୁଇଟି କାଠ କବାଟ, ତିନୋଟି ଝରକା ଓ ଆଠଟି ଝରକା ଚୌକାଠକୁ ସମ୍ପୃକ୍ତ ଦୁଇ ଯୁବକ ବୁଧବାର ରାତିରେ ଚୋରି କରି ନେଉଥିଲେ। ପ୍ଲାଣ୍ଟର ସୁରକ୍ଷା କର୍ମୀ ରବୀନ୍ଦ୍ର ଦାସ ଏହା ଦେଖି ଥାନାକୁ ଜଣାଇଥିଲେ। ପୋଲିସ ପହଞ୍ଚି ଚୋରି ସାମଗ୍ରୀ ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରିଥିଲେ। ଏନେଇ ଥାନାରେ ଏକ ମାମଲା ନମ୍ବର 487/23ରେ ରୁଜୁ ହୋଇଛି। ସେମାନଙ୍କୁ ଯାଜପୁର ରୋଡ କୋର୍ଟକୁ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।